ଆନ୍ଧ୍ରପ୍ରଦେଶ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ନୂତନ ଆଇନ ପ୍ରଣୟନ କରାଯାଉ। ଆଜି ରାଜ୍ୟପାଳଙ୍କୁ ଭେଟି ଏଭଳି ଦାବି ରଖିଛି ମହିଳା ଅଧିକାର ଅଭିଯାନ ସଂଗଠନ। ଏନେଇ ଆଜି ମହିଳା ଅଧିକାର ଅଭିଯାନର ସଦସ୍ୟମାନେ ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଅଭିଯାନ ଦାବି ରଖିଛି, ରାଜ୍ୟରେ ମହିଳା ଦୁଷ୍କର୍ମକାରୀଙ୍କୁ ତ୍ୱରିତ ଓ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦେବାର ଆବଶ୍ୟକତା ରହିଛି। ତେବେ ରାଜ୍ୟରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ଓ ଅତ୍ୟାଚାରର ମାତ୍ରା କମିପାରିବ। 2019 ମସିହାରେ ରାଜ୍ୟରେ ମୋଟ 1149 ନାବାଳିକା ଓ ମହିଳାଙ୍କ ଦୁଷ୍କର୍ମର ଶିକାର ହୋଇଛନ୍ତି। ତେବେ ଓଡ଼ିଶାରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତର ହାର ମାତ୍ର 18.35%। ତେଣୁ ଏହି ଘଟଣାରେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ଏଭଳି ଆଇନର ଆବଶ୍ୟକତା ରହିଥିବା ଦାବି କରିଛି ମହିଳା ଅଧିକାର ଅଭିଯାନ। ଦୁଷ୍କର୍ମ ମାମଲାରେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯିବା ପାଇଁ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଦିଶା ବିଲ୍ ପାରିତ ହୋଇଛି। ଏହାଦ୍ୱାରା ଯଥେଷ୍ଟ ପ୍ରମାଣ ସହିତ ତଦନ୍ତକୁ 7 ଦିନରେ ଶେଷ କରିବା ସହିତ 14 ଦିନରେ ଶୁଣାଣି ସରିବ ଏବଂ 21 ଦିନ ମଧ୍ୟରେ ଚୂଡ଼ାନ୍ତ ରାୟ ଆସିବ।
ଆକାରରେ ମହିଳା ଅଧିକାର ଅଭିଯାନ ତରଫରୁ ସବୁ ମହିଳାମାନେ ମିଶିକି ଆମେ ଗୋଟେ ଆବେଦନ ଦେଇଛୁ ମହାମହିମ ଗଭର୍ଣ୍ଣରକୁ ଯେ ଆମ ରାଜ୍ୟରେ ବି ଏମିତି ଗୋଟେ ଆଇନ ନୂଆ ପରିଣତ କରାଯାଉ ଏବଂ ସେଇ ଆଇନ ଅନୁସାରେ ଗୋଟେ ଯାହାକୁ ଆମେ କହୁଛୁ time bond judgement ହେବ, କେସ୍ ଚାଲିବ ଏବଂ ଚାର୍ଜସିଟ୍ ବି 10 ଦିନ ଭିତରେ ପୁଲିସକୁ ଦାଖିଲ କରିବାକୁ ପଡ଼ିବ। ଏବଂ ସେମାନେ ବହୁତ ସୁନ୍ଦର ଆମକୁ ପୁରାପୁରି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଟା କେମିତି ଆଇନରେ ପ୍ରଣୟ କରିବ, ତାର ପାଇଁ ପୁରା ଚେଷ୍ଟା କରିବ।